ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳର ଲୁକାୟିତ ପ୍ରତିଭାଙ୍କ ମଧୁର କଣ୍ଠରୁ ଝରି ଆସୁଥିବା ଗୀତ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବିନା ତାଲିମରେ ଉଚ୍ଚ କୋଟିର ଗୀତ ଗାଇ ପାରୁଛନ୍ତି ଏହି କଣ୍ଠଶିଳ୍ପୀ। ବଣମଲ୍ଲୀ ପରି ମଉଳି ଯାଉଥିବା ପ୍ରତିଭା ସସ୍ମିତା ବିଶ୍ୱାସ ଏବେ ବେଶ୍ ଚର୍ଚ୍ଚିତ ସୋସିଆଲ ମିଡିଆରେ। ଏନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିମ୍ପସ କୁମାର।
ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଥିଲା, କିନ୍ତୁ ତାର ମହକ ଚାରିଆଡ଼େ ମହକି ପାରୁନଥିଲା। ଧୀରେ ଧୀରେ ଏବେ ସେମାନଙ୍କର ମହକ ଲୁକ୍କାୟିତ ପ୍ରତିଭା କଣ୍ଠଶିଳ୍ପୀ ଯେଉଁମାନଙ୍କର ଗୀତ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଓ ଭାଇରାଲ ମଧ୍ୟ ହେଉଛି। ଏବେ ସେମାନଙ୍କର ଗୀତ ଶୁଣି ନାନା ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକଙ୍କର ସୁଅ ଛୁଟିବାରେ ଲାଗିଛି। ସେମିତି ଦୁଇ ଲୁକ୍କାୟିତ ପ୍ରତିଭା ଆମ ଗହଣରେ ଅଛନ୍ତି। ଚାଲନ୍ତୁ ଆମେ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ନାଇଁ, ମୁଁ ଗୀତ ଗାଇନି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଗୀତ ଟିକେ ସେ ଷ୍ଟାର ମେକର ଗାଉଥିଲି। ଆଉ ଏବେ ଫାର୍ଷ୍ଟ ଟାଇମ୍ ଆଜି ଷ୍ଟୁଡ଼ିଓରେ ମୁଁ ଗୀତ ଗାଇଛି।
କେତେ ଖୁସି ଅଛନ୍ତି?
ଆଉ ମୁଁ ବହୁତ ଖୁସି ଆଜି।
ଏଇ ଇଏ ମିଡ଼ିଆ ମାଧ୍ୟମରେ ଗୋଟେ ଛୋଟ ଗୀତ ଗାଇ ଶୁଣେଇବେ।
ଯେବେ ଦେଖା ହେଲା ତୋ ସାଥେ, ପ୍ରେମ ହେଲା ଆସ୍ତେ ଆସ୍ତେ ହେଇଗଲା ତୋ ସାଥେ, ହେଇଗଲା ତୋ ସାଥେ।
ସେମିତି ଆଉ ଜଣେ ଲୁକ୍କାୟିତ ପ୍ରତିଭା ଆମ ସହିତ ଅଛନ୍ତି, ଯିଏକି ତାଙ୍କର ମଧ୍ୟ ବହୁତ ଗୀତ ଗାଇ ସାରିଲେଣି, ଆଉ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆଜିକୁ ହବ ମୁଁ 2005ରୁ ଗାଉଛି ଗୀତ। ଓଡ଼ିଆ ଆଲବମରେ ଗାଇକି ମୋତେ ବହୁତ ଖୁସି ଲାଗିଲା। ଯେବେ ଦେଖା ହେଲା ତୋ ସାଥେ, ପ୍ରେମ ହେଲା ଆସ୍ତେ ଆସ୍ତେ ହେଇଗଲା ତୋ ସାଥେ।
ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଥିଲା, କିନ୍ତୁ ଏଇ ମହକ ଧୀରେ ଧୀରେ ସବୁଆଡ଼େ ମହକିବାରେ ଲାଗିଛି। ଯଦି ଏମାନଙ୍କୁ ଆଉ ଟିକିଏ ଯଦି ସ୍କୋପ୍ ମିଳିଥାନ୍ତା କି ତାଲିମ ମିଳିଥାନ୍ତା, ତେବେ ଏମାନେ ନିଶ୍ଚିତ ଆଗକୁ ବଢ଼ିପାରନ୍ତେ। ଏମାନେ ଉପାନ୍ତ ଅଞ୍ଚଳରେ ହୋଇ ମଧ୍ୟ ପ୍ରଥମେ ଷ୍ଟେଜ୍ ପରେ ସିଧାସଳଖ ଷ୍ଟୁଡ଼ିଓରେ ପହଞ୍ଚି ପାରିଛନ୍ତି। ଆଉ ଏମାନଙ୍କୁ ଯଦି ଆଉ ଟିକିଏ ତାଲିମ ମିଳିଥାନ୍ତା ତ ଆଗକୁ ବଢ଼ିପାରିଥାନ୍ତେ। କୋରାପୁଟ ବେରିଗାଁରୁ ପିମ୍ପସ କୁମାର ଓ ନବରଙ୍ଗପୁରରୁ ରାଜେଶ ସାବତ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।